ରୋଟାରୀ କ୍ଲବ ତରଫରୁ କୁକୁଡାଖଣ୍ଡିଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଗରିବ ଲୋକଙ୍କ ପାଇଁ ହାତ ବଢ଼ାଇଛି ରୋଟାରୀ କ୍ଲବ। ରବିବାର ଦିନ ମଧ୍ୟାହ୍ନ ସମୟରେ ବ୍ରହ୍ମପୁର ରୋଟାରୀ କ୍ଲବ ତରଫରୁ ସେବା ଭାରତୀ କୁକୁଡାଖଣ୍ଡି ଆନୁକୂଲ୍ୟରେ I care hospital Brahmapur ସହ ଭାଗିଦାରୀ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର କୁକୁଡାଖଣ୍ଡି ମେନ୍ ରୋଡ ସ୍ଥିତ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁ ଚିକିତ୍ସା ଶିବିରରେ ପ୍ରାୟ 100 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 22 ଜଣ ରୋଗୀଙ୍କୁ କାଟରାକଟ ଅପରେସନ ପାଇଁ ଚୟନ କରାଯାଇଥିଲା। କେୟାର ହସ୍ପିଟାଲ ସମ୍ପୂର୍ଣ୍ଣ ଟିମ୍ ଉପସ୍ଥିତ ରହି ଦିନସାରା ଶିବିରକୁ ଆସିଥିବା ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି କେ ଲକ୍ଷ୍ମୀ ତରୁଣ, ସମ୍ପାଦକ କେ ଭି ରବି କୁମାର, ପ୍ରୋଜେକ୍ଟ ଅଧ୍ୟକ୍ଷ ଶିଶିର ପଟ୍ଟନାୟକ, ସନ୍ତୋଷ କୁମାର ରଥ, ସେବା ଭାରତୀ କୁକୁଡ଼ାଖଣ୍ଡି ଅଦଳ ଅନିଲ କୁମାର ଗୁଜୁରୀ, କାଳିଆ ନାଇଡୁ, ଦିବାକର, ସଞ୍ଜୟ କୁମାର, ପ୍ରମୋଦ ଇପିଲି, କେ ଅବିନାଶ ଆଦି ଉପସ୍ଥିତ ରହି ଶିବିର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।